ହେଲେ ଭିକ୍ଷା କାହିଁକି ମାଗୁଛ? ହୃଷ୍ଟପୃଷ୍ଟ ହେଇଛ, ଦେଖିବା ପାଇଁ ସୁନ୍ଦର, ଯାଉନ କାମ ଧନ୍ଦା କରି ଖାଦ୍ୟ ମାଗିବ। ତା ଛଡ଼ା ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି। ଆରେ ଏଇଟା ଅଲକ୍ଷଣାରେ ତମ କିଛି ମିଳିବନି, ତୋ ଦାଦା ମାନେ କିଛି ମିଳିବନି। ଏଇଟା ଅଲକ୍ଷଣାରେ ବଡ ବଡ ଘର ଗୋଡ଼େଇ ଦଉଛନ୍ତି। ମୁଁ ଜମା ଯାଇପାରିବିନି। ଆରେ କାହିଁକି ଲକ୍ଷ୍ମୀ ଲକ୍ଷ୍ମୀ ହଉଛୁ? ଲକ୍ଷ୍ମୀ ପାଇଁ ଆମେ ସବୁ ହଉଛୁ। ଆରେ ଏଇ ଅଳ୍ପ କେତେ ଦିନ ଆମ ଦୁଃଖ କଷ୍ଟ ଚଳିବ, ତାପରେ ପୁଣି ଆମେ ଦେଉଳକୁ ପ୍ରବେଶ କରିବୁନି। ହେଲେ ଭ୍ରାତା, ମୁଁ ଜମା ଚାଲିପାରିବିନି, ମୁଁ ଏଇଠି ବସିବି, ଜମା ଯିବିନି କୁଆଡ଼େ। ମତେ ଭୋକ ଲାଗିଲାଣି, ମତେ ଖାଇବା ପାଇଁ ଗଲେ ମୁଁ ଜମା ଯିବିନି। ଆରେ ମୋ କଥା ମାନ, ଆ ବାବା, ଯିବା। ହେଲେ କୋଉଠି ଯିବା? କେ ସର୍ବତ୍ର ଗୋଡ଼ଉଛନ୍ତି। ଆରେ ଜଗାରେ, ମନେ ପଡୁଛି ସେ ରାଣ୍ଡି ବ୍ରାହ୍ମଣୀ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଏ, ଆମକୁ କହେ, ପ୍ରଭୁ ମୋ ଘରେ ଥରେ ଭୋଜନ କରନ୍ତେନି। କେତେ ଡାକେ ଆମକୁ ସେ। ହଁ, ଚାଲୁ ଚାଲୁ କେହି ନଦେଲେ ନାହିଁ। ବ୍ରାହ୍ମଣୀ ନିଶ୍ଚୟ ଆମ କଥା ଶୁଣିବ। ଆରେ ଆ ଆ, ମୋ ସାଙ୍ଗରେ ଆ। ଦୁଇ ଭାଇ ଚାଲିଛନ୍ତି ରାଣ୍ଡି ବ୍ରାହ୍ମଣୀ ଘରକୁ। କଣ ପାଇଁ ଡାକୁଛ? କଥା କଣ କି ମା, ଦୁଇ ଭାଇକୁ ଅନେକ ଭୋକ ଲାଗିଲାଣି, କିଛି ଆମ ପାଇଁ ଖାଦ୍ୟ ପାନର ବ୍ୟବସ୍ଥା କରିପାରିବ ମା? ପଣ୍ଡା ପୁଅ, ତମ ଘର କୋଉଠି ପଣ୍ଡା ପୁଅ? ତମକୁ ତ କେବେ କାହିଁ ମୁଁ ଦେଖିନି। ତା ଛଡ଼ା କେତେ ସୁନ୍ଦର ଦିଶୁଛ, ଭିକ୍ଷା କାହିଁ ମାଗୁଛ ରେ? କାମ ଦାମ କରୁନ, ଆଉ ଅଲକ୍ଷଣା ଦିଟା ବୋଧେ। ଆରେ ଆରେ ଆରେ, ଆଉ ପଣ୍ଡା ପୁଅ ଯେତେବେଳେ ଆସିଛନ୍ତି, ଆଉ ପଖାଳ ତ ଆମେ ଚଳିବ। ହଁ ମା, ତୁ ଯାହା ଦେବୁ ଆମେ ଖାଇଦେବୁ। ହଉ ହଉ, ବସ ବସ, ଆସ ଆସ ଆସ, ଯିବା। ଯାଉଛୁ ବ୍ରାହ୍ମଣୀ ଦେଖିବା ପାଇଁ। ବ୍ରାହ୍ମଣୀ ଖୋଲି ଦେଖୁଛି। ଆରେ ଆରେ, କଣ ଗଲା? ଆରେ ଅନ୍ନ ସବୁ କୁଆଡ଼େ ଚାଲିଗଲା ରେ? ଆରେ କିଛି ନାହିଁ। ଦିଟା ଅଲକ୍ଷଣା ରେ। ହେଇ ଲକ୍ଷ୍ମୀ ଛଡ଼ା ରେ। ଦୁଇ ଭାଇକି ଗୋଡ଼େଇ ଦେଲା ବ୍ରାହ୍ମଣୀ। ଜଗତନାଥ ଜଗନ୍ନାଥ, ଏତେ ଭୋକ ଯେ ସେ ଜମା ଚାଲି ପାରୁନାହାନ୍ତି। ମୁଁ ଜମା ଆଉ ଯାଇପାରିବିନି। ଯିଏ ଦେଖିଲା ସେ ଗୋଡ଼େଇଲା, ସମସ୍ତେ ମାରିବା ପାଇଁ ଗୋଡ଼େଉଛନ୍ତି। ମୁଁ ଜମା ଯାଇପାରିବିନି, ମୁଁ ଏଇଠି ମରିବି, ଏଇଠି ବସିବି, ଜମା ଯିବିନି କୁଆଡ଼େ। ଆରେ ଜଗା, ମୋ କଥା ଶୁଣୁ ବାବା, ଏଇ ଶୁଣୁ, ମୋ କଥା ଶୁଣୁ। ଏଇ ସମସ୍ତେ କୁହା କହି ହଉଛନ୍ତି, ସମୁଦ୍ର କୂଳରେ କୁଆଡ଼େ ଗୋଟେ କୁଟୀର ତିଆରି ହେଇଛି, ସେଠି କୁଆଡ଼େ ଦୀନ ଦୁଃଖୀ ଲୋକଙ୍କୁ ଖାଦ୍ୟ ମିଳୁଛି। ମୋ ସାଙ୍ଗରେ ଆ, ସେଇଠି ତୋତେ ଖାଦ୍ୟ ମିଳିବ। ନା, ମୁଁ ଜମା ଯିବିନି, ଏଇଠି ବସି ମତେ ଭୋକ ଲାଗିଲାଣି। ବେଶୀ ଖାଉଛୁ ତୁ, ସେଇଥିପାଇଁ ବଣଖିଆ ତୁ। ଏ ଜଗତ ଯାକ ତୋତେ ଖାଲି ବଣଖିଆ ଏଇପାଇଁ କହୁଛନ୍ତି। ଛପର ବୋଉଟି ପୁଅ ଏକା ଏକା ଖାଉଛୁ ତ, ସବୁବେଳେ ଖାଲି ଖାଦ୍ୟ ଖାଦ୍ୟ ତୋର ମନେ ପଡୁଛି। ହେଲେ ମତେ ଭୋକ ଲାଗିଲାଣି, ମୁଁ ଜମା ଚାଲିପାରିବିନି। ଆରେ ବାବା, ଓ ବାବା ପରା, ଆରେ ଆ, ମତେ କଣ ଭୋକ ଲାଗୁନି? ଆ, ହେଲେ ତତଲା ପାଣିରେ ମୁଁ ତ ଚାଲିପାରିବିନି। ଆ, ଆରେ କଷ୍ଟେ ମଷ୍ଟେ ଚାଲିଯିବା, କିଛି ନହେଲେ ଗାମୁଛା ପକେଇ ପକେଇ ଦୁଇ ଭାଇ ଚାଲିଯିବା। ଆ ପ୍ରଭୁ ଧରପାଣି ଜଗନ୍ନାଥ ଜଗନ୍ନାଥ ଆଜ୍ଞା ସମୁଦ୍ର କୂଳରେ ଚାଲିଛନ୍ତି।
ମାଲୋ, ମୋ ପାଦ ପୋଡ଼ି ଗଲୁଛି, କି କଷ୍ଟ! ମତେ ଅନେକ କଷ୍ଟ ହଉଛି, ଭୋକରେ ବି ପେଟଟା ଅଳ୍ପ ହଉଛି, ମୁଁ ଜମା ଯାଇପାରିବିନି। ନା ନା, ମୁଁ ଏଇଠି ବସିବି। ଜଗାରେ, ମୋ କଥା ମାନ ବାବା, ଆଉ ଅଳ୍ପ ଦୂରରେ କୁଟୀର ପରା ଦେଖାଗଲାଣି। ଆ ମୋ ସାଙ୍ଗରେ ଆ ବାବା, ଆ। ଚାଲିଛନ୍ତି ଦୁଇ ଠାକୁର। ଏପଟେ ମା ଲକ୍ଷ୍ମୀଙ୍କ କୁଟୀର ପାଖରୁ ଦୁଇ ଜଣ ଲୋକ ଆସୁଛନ୍ତି, ହାତରେ ଖାଦ୍ୟ ଥାଳି ଧରି। ଆରେ ଜଗା, ଦେଖିଲୁ ଦେଖିଲୁ, ସେଇ କୁଟୀର ଆଡୁ ତ କେହି ଆସୁଛନ୍ତି, ହାତରେ ଖାଦ୍ୟ ଥାଳି ଧରିଛନ୍ତି ବୋଧହୁଏ। ଆଚ୍ଛା ଭାଇମାନେ, ହାତରେ ଖାଦ୍ୟ ଧରିଛ ବୋଧେ? ହଁ, କଣ ହେଲା ପଣ୍ଡା, କାହିଁକି ପଚାରୁଛ? ଏ ଖାଦ୍ୟ କୋଉଠୁ ଆଣିଲ ତମେ? ଆଗରେ ଏକ କୁଟୀର ତିଆରି ହେଇଛି, ସେଇଠି ଯୋଡ଼ିଏ ଦୀନ ଦୁଃଖୀ ରଖି ଖାଦ୍ୟ ମିଳୁଛି। ଜଗାରେ, ଚାଲ ଚାଲ, ସେଇଠି କୁଟୀର ପାଖରେ ଖାଦ୍ୟ ମିଳିବ। ନା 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 ଭ୍ରାତା, ତମେ ଆଗ କହୁନ, ଆଙ୍କ ଖାଦ୍ୟରୁ ଆମକୁ ଦିଅନ୍ତୁ, ଆମେ ଖାଇଦିଅନ୍ତୁ। ପଚାରୁଛନ୍ତି ବଳଭଦ୍ର ଦୁଇ ଜଣଙ୍କୁ, ଆଜ୍ଞା କଥା କଣ କି, ପଣ୍ଡାପୁଅ ଦୁଇ ଜଣଙ୍କୁ ଆମକୁ ଭୋକ ଲାଗିଲାଣି, ଯଦି ତମ ଆଣିଥିବା ଅନ୍ନରୁ ଆମକୁ ଦୁଇଟା ଦେଇପାରନ୍ତ ଖାଇବା ପାଇଁ, ଆମେ ଭୋକ ଶାନ୍ତି କରନ୍ତୁ। ପଣ୍ଡା ପୁଅ, ଆମେ ମାଗି ଆଣୁଛୁ, ତମେ ନବ? ତମେ ମାଗି ଖାଉଛ ପଣ୍ଡା ପୁଅ? ଏତେ ସୁନ୍ଦର ଦୃଶ୍ୟ, ମାଗି ଖାଉଛ ତମେ? ମତେ ଜଣା ପଡୁଛି ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି ବୋଧେ। ହଉ ହଉ ହଉ, ବ୍ରାହ୍ମଣ ମାଗି ଆଣି ଯେତେବେଳେ ମନା କାହିଁ କରିବୁ? ବସ ବସ। ଏପଟେ ମା ଲକ୍ଷ୍ମୀ ପବନ ଦେବ ଡାକୁଛନ୍ତି, ହେ ପବନ ଦେବ, ସମସ୍ତ ଖାଦ୍ୟ ଗୋଡ଼େଇ ନିଅ। ପବନ ଦେବ, ସମସ୍ତ ଖାଦ୍ୟ ଗୋଡ଼େଇ ନିଅ ତମେ। ଯାଉଛି ମା। ଆରେ ଆମ ଅନ୍ନ କୁଆଡ଼େ ଗଲା? ଆରେ ହେଇଗଲା, ଏଇଦିନ ଅବକ୍ଷଣରେ।
ମୁଁ ଜମା ଆଉ ଯାଇପାରିବିନି। ଯିଏ ଦେଖିଲା ସିଏ ମାରିଲା, ସମସ୍ତେ ଖାଲି ମାରିବା ପାଇଁ ପ୍ରସ୍ତୁତ, ଆଉ ସମସ୍ତେ ଖାଲି ଲକ୍ଷ୍ମୀ ଛଡ଼ା ଲକ୍ଷ୍ମୀ ଛଡ଼ା ବୋଲି କହୁଛନ୍ତି। ମୁଁ କହୁଛି ଆମେ ଲକ୍ଷ୍ମୀକୁ ଛାଡ଼ିବାନି, ଆପଣ ତ ମୋ କଥା ଜମା ମାନିଲେନି।
ବେଶୀ ଲକ୍ଷ୍ମୀ ଲକ୍ଷ୍ମୀ ହଉଛୁ ତୁ। ଯାଉଛି। ଆରେ ଏ ଦୁଇ ନମ୍ବର ବେଶୀ ଦିନ ନୁହଁ, ହେଲେ ମତେ ଭୋକ ଲାଗିଲାଣି। ଆରେ ଆ ଜଗା, ଆମେ ପରା ସେ କୁଟୀର ପାଖରେ ପହଞ୍ଚିଗଲୁଣି, ଆ ସେଠି ନିଶ୍ଚୟ ଖାଦ୍ୟ ମିଳିବ। ଆ ମୋ କଥା ମାନ। ଦୁଇ ଠାକୁର ଆଜ୍ଞା ଲକ୍ଷ୍ମୀ ତିଆରି କରିଥିବା କୁଟୀର ପାଖକୁ ଚାଲିଛନ୍ତି। ଦେଖୁଛନ୍ତି, ପୁରୁଷ ଲୋକଙ୍କର ଦେଖା ନାହିଁ। ଜଗନ୍ନାଥ ଜଗନ୍ନାଥଙ୍କୁ ହଳ ପାଣି ପଚାରୁଛନ୍ତି, ଜଗାରେ, ଏଠି ତ ଗୋଟେ ବି ପୁରୁଷ ଲୋକ ଦିଶୁନାହାନ୍ତି, ଏଠି କଣ ଆମ ପାଇଁ ଖାଦ୍ୟ ମିଳିବ? ହଉ, ଡାକ ଡାକ। ଜଗନ୍ନାଥ।
ଶୁଣିବା ପାଇଁ ପାଇଲୁ ଏଠି କୁଆଡ଼େ ଖାଦ୍ୟ ପାନୀୟ ବ୍ୟବସ୍ଥା ହଉଛି। ତା ଛଡ଼ା ଆମେ ଅନେକ ଦିନ ହେଲା କିଛି ଖାଦ୍ୟ ଖାଇନୁ। ଯଦି ପଣ୍ଡା ପୁଅଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ହୁଅନ୍ତା, ତାହେଲେ ଦୁଇ ଭ୍ରାତା ଆମେ ଚଳିଯାଆନ୍ତୁ। ହେଲେ ଏଇ ପଣ୍ଡା ପୁଅ, ଏଇଟା ତ ଚଣ୍ଡାଳ ଘର, ଆଉ ତମେ ଚଣ୍ଡାଳ ଘରେ ଭୋଜନ କରିବ? ହଳପାଣି କହୁଛନ୍ତି, ଜଗାରେ ଜାତି ଚାଲିଯିବ। ନା ନା ନା, ମୁଁ ଜମା ଖାଦ୍ୟ ଖାଇପାରିବିନି। ତେବେ କଣ କରିବା ଭ୍ରାତା? ଜଗା, ତାକୁ କହ ଆମେ ବ୍ରାହ୍ମଣ, ତମ ଘରେ ଖାଇଲେ ଆମ ଜାତି ମାରା ହବ, ପଇତା ମାରା ହବ। ଯଦି ଆମ ପାଇଁ କିଛି ରୋଷେଇ ପାଇଁ ବାସନ, କାଷ୍ଠ, ଅନ୍ନ, କିଛି ପନିପରିବା ଦିଅନ୍ତେ, ଆମେ ନିଜେ ରୋଷେଇ କରି ଖାଆନ୍ତୁ। ହଉ, ଠିକ ଅଛି, ମୁଁ ପଚାରୁଛି। ଜଗନ୍ନାଥ ପଚାରୁଛନ୍ତି କଥା କଣ କି ମା, ଆମେ ଜାତିରେ ବ୍ରାହ୍ମଣ, ତମେ ହେଲ ଚଣ୍ଡାଳ, ତମ ଘରେ ଭୋଜନ କଲେ ଆମ ଜାତି ମାରା ହବ, ଆମ ପଇତା ମାରା ହବ। ଯଦି ଆମ ପାଇଁ ନୂଆ ଅନ୍ନ କିଛି ଆଣି ଦିଅନ୍ତ, ପନିପରିବା ଦିଅନ୍ତ, ହାଣ୍ଡି କୁଣ୍ଡି ଦେଇ ଦିଅନ୍ତ, କାଷ୍ଠ ଦିଅନ୍ତ, ଆମେ ନିଜେ ରୋଷେଇ କରି ଖାଆନ୍ତୁ। ହଉ, ତମର ତ ଜାତି ମାରା ହବ, ଆମେ ପଚାରି ବୁଝୁଛୁ। ଯାଉଛନ୍ତି ଦୁଇ ଦାସୀ ମାତା ଲକ୍ଷ୍ମୀଙ୍କ ପାଖକୁ, ପଚାରୁଛନ୍ତି, ଲକ୍ଷ୍ମୀ, କଣ କହିଲେ ପଣ୍ଡା ପୁଅ ସେମାନେ? ମା, ସେମାନେ କହୁଛନ୍ତି ସେମାନେ କଣ ଏଇ ବ୍ରାହ୍ମଣ, ଆମ ଘରେ ଭୋଜନ କଲେ ତାଙ୍କ ଜାତି ମାରା ହବ, ତାଙ୍କ ପଇତା ମାରା ହବ। ତେବେ କଣ କହୁଛନ୍ତି ସେମାନେ? କହୁଛନ୍ତି ଆମକୁ ନୂଆ ହାଣ୍ଡି ଗୋଟି ଦିଅ, ଅନ୍ନ ଦିଅ, ପନିପରିବା ଦିଅ, ଆମେ ରୋଷେଇ କରି ଖାଇବୁ। ଓ, ଦୁଇ ଭାଇଙ୍କର ଗର୍ଭଗନ୍ଧନ ହେଇନି ତାହେଲେ। ଯାଅ ଦାସୀ, ନେଇଯାଅ, ନୂଆ ହାଣ୍ଡି ଗୁଟି ଦେଇଦିଅ, ପନିପରିବା, ଅନ୍ନ, ଜାଳେଣି ପାଇଁ କାଷ୍ଠ ଦିଅ, ଦୁଇ ଭାଇ ରୋଷେଇ କରି ଖାଆନ୍ତୁ। ଏପଟେ ପ୍ରଭୁ ହଳପାଣି ଜଗନ୍ନାଥ, ରାଧ ଜଗନ୍ନାଥ ପଚାରୁଛନ୍ତି, ଜଗା, ମତେ ଜଣା ପଡୁଛି ହାଣ୍ଡି କୁଣ୍ଡି ମିଳିବ। ଯାହା ହଉ, ଏତେ ଦିନ ପରେ ମିଳିବ ତତେ, ତୁ ରୋଷେଇ କରିବ, ମୁଁ ଖାଇବି, ଆଜି ମନ ଭରି ଖାଇବି ତ। ଏଇ ନିଅ ନିଅ, ଜାଳେଣି ପାଇଁ କାଷ୍ଠ ଆଣି ଦେଇଛୁ, ପନିପରିବା, ନୂଆ ହାଣ୍ଡି ଫାଣ୍ଡି ନିଅ, ରୋଷେଇ କରି ଖାଇନିଅ। ଧରୁଛନ୍ତି ଦୁଇ ଭାଇ। ଜଗା, ଆରେ ଆ, ଡେରି କରନା, ତୁ ରୋଷେଇ ପାଇଁ ବ୍ୟବସ୍ଥା କର। ଏପଟେ ମା ଲକ୍ଷ୍ମୀ ଚିନ୍ତା କଲେ, ଯଦି ଦୁଇ ଭାଇ ରୋଷେଇ କରି ଖାଇବେ, ନାରୀକୁ ପୁରୁଷମାନେ ଜମା ଖୋଜିବେ ନା। ଏଇକ୍ଷଣି ମୁଁ ଅଗ୍ନିଦେବକୁ ସ୍ମରଣ କରିବି। ହେ ଅଗ୍ନିଦେବ, ପ୍ରସନ୍ନ ହୋ। ପ୍ରଣାମ ମା। କୁହନ୍ତୁ ମା, କି କାର୍ଯ୍ୟ ଲାଗିବି? ଜୟ ଅଗ୍ନିଦେବ, ଦୁଇ ଭ୍ରାତା ରୋଷେଇ କରିବା ପାଇଁ ଯାଇଛନ୍ତି। ଏମିତି ଲୀଳା ଲଗାଉଛି, ନା ଅଗ୍ନି ସଂଯୋଗ ହବ, ନା ହାଣ୍ଡି ଗରମ ହବ, ନା ପାଣି ତାତିବ। ଯାଉଛି ମା। ଅଗ୍ନିଦେବ ପ୍ରବେଶ କଲେ ରୋଷେଇ ଘରେ। ଜଗନ୍ନାଥ ଜଗନ୍ନାଥ ଯେତେ ଚେଷ୍ଟା କରୁଛନ୍ତି, ନା ଅଗ୍ନି ସଂଯୋଗ ହଉଛି, ନା ହାଣ୍ଡି ତାତୁଛି, ନା ପାଣି ଗରମ ହଉଛି।